ଭାଇ ଭଉଣୀଙ୍କର ବିଶେଷ ପର୍ବ ଅର୍ଥାତ୍ ରାକ୍ଷୀ ପୂର୍ଣିମା। ଏହି ଦିନରେ ଭଉଣୀ ଯେ ପର୍ଯ୍ୟନ୍ତ ଭାଇ ହାତରେ ରାକ୍ଷୀ ନ ବାନ୍ଧିଛି, ଭୋଜନ ଗ୍ରହଣ କରେ ନାହିଁ। ପବିତ୍ର ରାକ୍ଷୀ ପୂର୍ଣିମା ଦିନ କିପରି ରାକ୍ଷୀକୁ ପୂଜା କରିବେ? ସକାଳୁ ସ୍ନାନ ସାରି ପୂଜା ଥାଳି ସଜାଡ଼ନ୍ତୁ। ପୂଜା ଥାଳିରେ ଚାଉଳ, ଫୁଲ, ଦୁବଘାସ, ଦୀପ, ଚନ୍ଦନ, ସିନ୍ଦୁର ରଖନ୍ତୁ। ସବୁ ରାକ୍ଷୀରେ ହଳଦୀ ଲଗାନ୍ତୁ, କାରଣ ହଳଦୀ ଶୁଭର ପ୍ରତୀକ। ରାକ୍ଷୀକୁ ଫୁଲ, ଚାଉଳ ଦେଇ ପୂଜା ମଧ୍ୟ କରନ୍ତୁ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଶେଷ ସୋମବାରରେ ପଡ଼ୁଛି, ତେଣୁ ଏହାକୁ ଅତ୍ୟନ୍ତ ଶୁଭ ମନାଯାଉଛି। ତାପରେ ରହିଲା ରାକ୍ଷୀ ବାନ୍ଧିବା ପ୍ରଣାଳୀ। କେବେ ବି ଭାଇକୁ ତଳେ, ଚେୟାରରେ, ଖଟରେ ବସାଇ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଭାଇ ପାଇଁ ପିଢ଼ା ପକାନ୍ତୁ। ପିଢ଼ା ଉପରେ କିଛି ବି ନୂଆ ଆସନ ପକାଇ ପାରନ୍ତି। ଆପଣ ନିଜେ ଆସନରେ ଭାଇର ସାମ୍ନାରେ ବସି ରାକ୍ଷୀ ବାନ୍ଧିବେ। ମୁଣ୍ଡରେ ପ୍ରଥମେ ଚନ୍ଦନ, ସିନ୍ଦୁର, ଚାଉଳ ଦିଅନ୍ତୁ। ଏହାଦ୍ୱାରା ଭାଇର ଏକାଗ୍ରତା ଓ ଶକ୍ତି ବୃଦ୍ଧି ସହ ଦୃଢ଼ ମନା ମଧ୍ୟ ହୋଇଥାଏ। ତାପରେ କାନରେ ଫୁଲ ଲଗାନ୍ତୁ ଏବଂ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତାପରେ ରାକ୍ଷୀ ପିନ୍ଧାଇ ମିଠା ଖୁଆନ୍ତୁ। ବଡ଼ ଭାଇକୁ ନିହାତି ଜୁହାର କରନ୍ତୁ। ଏହି ବର୍ଷ କରୋନା ମହାମାରୀ ପାଇଁ ବହୁତ ଭାଇ ଭଉଣୀ ଏକାଠି ହୋଇ ରାକ୍ଷୀ ପୂର୍ଣ୍ଣିମା ମନାଇ ପାରିବେ ନାହିଁ। ତେଣୁ ଭଉଣୀ ଭିଡ଼ିଓ କଲ୍ ମାଧ୍ୟମରେ ଭାଇକୁ ଦେଖି ଭଗବାନ କୃଷ୍ଣଙ୍କ ଫଟୋକୁ ସାମ୍ନାରେ ରଖି ତାଙ୍କ ଭଲ ଭାବି ଭଗବାନଙ୍କ ଫଟୋ ପାଖରେ ରାକ୍ଷୀ ରଖିଦେବେ। ଭାଇ ଭିଡ଼ିଓ କଲ୍ ମାଧ୍ୟମରେ ଭଉଣୀକୁ ଆଶୀର୍ବାଦ ଦେବେ। ଭଉଣୀ ଭଗବାନ କୃଷ୍ଣଙ୍କ ଆଗରେ ଭୋଜନର ଭୋଗ ଲଗାଇ ଭାଇଙ୍କୁ ଦେଖାଇବେ। ଏହି ଯୁଗରେ 12 ରାଶିମାନଙ୍କର ଶୁଭ ହେବ। ଏହି ଦିନ ଭାଇ ପାଇଁ ଯାହା ବି ମନସ୍କାମନା କରିବେ, ସବୁ ପୂରା ହେବ। ରାକ୍ଷୀ ପୂର୍ଣ୍ଣିମା ସକାଳୁ 9:30ରୁ ଆରମ୍ଭ ହେବ। ଦିନ 1:35ରୁ 4:35 ପର୍ଯ୍ୟନ୍ତ ବହୁତ ଭଲ ସମୟ। ଏହାପରେ ସନ୍ଧ୍ୟା 7:30ରୁ ରାତି 9:30 ପର୍ଯ୍ୟନ୍ତ ଭଲ ମୁହୂର୍ତ୍ତ ଅଛି।